ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ପାଳଙ୍ଗ ଶାଗ, ଆଉ ୟାକୁ ନା ମୁଁ ବେସନ ଦେଇକି ବନେଇଥିଲି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ବହୁତ ଟେଷ୍ଟି ହେଇଥିଲା। ୟାକୁ ଆପଣମାନେ ରୁଟି ସହ ଖାଇପାରିବେ, ଭାତ ସହ ବି ଖାଇପାରିବେ। ଗରମ ଗରମ ଭାତ ସହ ବି ଖାଇଲେ ବଢ଼ିଆ ଲାଗେ। ଗୋଟେ ଥର ଆପଣମାନେ ମୋ ଷ୍ଟାଇଲରେ ଏଇ ବେସନ ଦେଇକି ପାଳଙ୍ଗ ଶାଗଟା ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବିନା ପିଆଜ ରସୁଣରେ ହେଉଛି, କୌଣସି ବି ଉପାସ ବାର ବ୍ରତରେ ଆପଣମାନେ ୟାକୁ ବନେଇକି ଖାଇପାରିବେ। ପରଟା ପୁରୀ ସହ ବି ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ ନେବା ଏଠି 10 ବିଡ଼ା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ତ ଦେହ ପାଇଁ ବହୁତ ଭଲ। ପାଳଙ୍ଗ ଶାଗରେ iron, vitamin A, vitamin C, vitamin K, potassium, antioxidant ଭରପୁର ପରିମାଣରେ ଥାଏ। ଏବେ ଆମେ ଦେଖନ୍ତୁ ପାଳଙ୍ଗ ଶାଗକୁ କାଟିବା। ପାଳଙ୍ଗ ଶାଗକୁ ନା ଆଗ ବାଛିଦେବେ ଭଲ ଭାବରେ, ଯଦି ଘାସ ଫାସ ଥିବ ବାହାର କରିଦେବେ, କିଛି ମଳିଆ ଥିଲେ ତାକୁ ବାହାର କରିଦେବେ। ତାପରେ ୟାକୁ ଆମେ ପୁରା ଚୁନ ଚୁନ କରିକି କାଟିଦେବା। ପୁରା ଦେଖନ୍ତୁ, ଭଲ ଭାବରେ ବାଛିଦେବେ ଆଗ, ତାପରେ କାଟିବେ। ପାଳଙ୍ଗ ଶାଗ ଖାଇଲେ ନା ଆମର ସ୍କିନ୍ ବି ବଢ଼ିଆ ରହିଥାଏ ଆଉ ଆଖିର ଦୃଷ୍ଟି ଶକ୍ତି ବି ବଢ଼ିଥାଏ, ହାଡ଼କୁ ବି ମଜବୁତ କରିଥାଏ। ଏବେ ତ ଶୀତ ଦିନେ ବଢ଼ିଆ ପାଳଙ୍ଗ ଶାଗ ମିଳୁଛି। ଆମେମାନେ ଆଣିକି ୟାକୁ ବିଭିନ୍ନ ପ୍ରକାରର ରେସିପି ସବୁ ବନେଇକି ଖାଇବା। ମୁଁ ବି ମୋ ଚ୍ୟାନେଲରେ ପାଳଙ୍ଗ ଶାଗର ବହୁତ ରେସିପି ସବୁ ଛାଡ଼ିଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ୟାକୁ କେମିତି ଚୁନ ଚୁନ କରିକି କାଟି ଦେଉଛି। ୟାକୁ କାଟି ସାରିଲା ପରେ ନା ଆମେ ୟାକୁ ପାଣିରେ ପକାଇବା। ଏବେ ଦେଖନ୍ତୁ, ମୁଁ ସବୁ ପାଳଙ୍ଗ ଶାଗ ଗୁଡ଼ା କାଟିଦେଲି ଆଉ ପାଣିରେ ପକାଇ ଦେଇଛି। ପାଣିରେ ନା ଆମେ ତାକୁ ପୁରା ଚକଟି ଚକଟିକି ଭଲ ଭାବରେ ପୁରା ଧୋଇବା। 5ରୁ 6 ଥର ଆମେ ପାଣି ବଦଳେଇ ବଦଳେଇକା ୟାକୁ ଧୋଇବା, କାହିଁକି ନା ଆମର ଶାଗରେ ନା ବହୁତ ବାଲି ଥାଏ, ବହୁତ ମାଟି ଲାଗିଥାଏ। ଆମକୁ ଭଲ ଭାବରେ ୟାକୁ ଧୋଇବାର ଅଛି। ପରିଷ୍କାର କରିକି ଧୋଇଲେ ଭଲ, ମାନେ ନହେଲେ ନା ଆମର ସବଜିରେ ବି ଆମର ବାଲି ବାଲି ଲାଗିବ ଆମେ ଯେତେବେଳେ ଖାଇବା। ସେଥିପାଇଁ ଭଲ ଭାବରେ ୟାକୁ ଧୋଇଦେବେ। ପାଳଙ୍ଗ ଶାଗରେ ପରଟା ବି କରିକି ଆପଣମାନେ ଖାଇପାରିବେ। ମୁଁ ମୋର ଚ୍ୟାନେଲରେ ଛାଡ଼ିଛି ସବୁ, ଆପଣମାନେ ରେସିପି ସବୁ ଯାଇକି ଦେଖିପାରିବେ। ହେୟାର ପାଇଁ ବି ବହୁତ ଭଲ ପାଳଙ୍ଗ ଶାଗ ଖାଇବାଟା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ନେଇଛି 5ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଖଣ୍ଡ ଅଦା ଆଉ ନେଇଛି 2ଟା ଟମାଟର। ଅଦାକୁ କୋରିଦେବେ ଆଉ କଞ୍ଚା ଲଙ୍କାକୁ ବି ପୁରା ଚୁନ ଚୁନ କରିକି କାଟିଦେବେ, ଟମାଟରକୁ ବି କାଟିଦେବେ। ଆଉ ଯେତେବେଳେ ଆମେ କରେଇ ବସେଇବା ନା, କରେଇରେ 2-3 ଚାମଚ ଏମିତି ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଠି ଗୋଟେ ଚାମଚ ଆମେ କଳା ଜିରା ଦେବା। କଳା ଜିରା ଫୁଟି ଆସିଲା ବେଳକୁ ଆମେ ସେଠି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିବା ତାକୁ ଦେବା, ଅଦାକୁ ଯେଉଁ କୋରିକି ରଖିଥିବା ତାକୁ ଦେବା ଆଉ ୟାକୁ ନା ଟିକେ ଏମିତି ଭାଜିଦେବା। ଗୋଟେ ମିନିଟ୍ ଏମିତି ଟିକେ ଭାଜିଦେବେ। ଭାଜି ସାରିଲା ପରେ ଟମାଟରକୁ ବି ଆମେ କାଟି ଦେଇଥିବା ଚୁନ ଚୁନ କରିକିନା, ତାପରେ ସେଇ ଟମାଟରକୁ ବି ସେଇ କଡ଼େଇରେ ଦେଇକି ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଭାଜିବେ ନା, ଧୀରେ ଧୀରେ ହେଇକି ଆମର ହେବ ତ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ଆମେ ଖାଲି ଗୋଟେ ଚୁଟକି ଏମିତି ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟରଟା ଆମର ଜଲ୍ଦି ସଇଁଯାଏ ଆଉ ଜଲ୍ଦି ଆମର ହେଇଯାଏ, ନରମ ବି ହେଇଯାଏ। ଲୁଣ ହଳଦୀ ପକେଇକି ଟିକେ ଏମିତି ଗୋଳା ଗୋଳି କରିଦେବେ। 2 ମିନିଟ୍ ଏମିତି ଟିକେ ଘୋଡ଼େଇକି ତାକୁ ଭାଜିଦେବେ। ଘୋଡ଼େଇ ଦେଲେ ଆମର ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ତେଲ ଉପରକୁ ଉଠି ଆସିଲାଣି, ତା ମାନେ ଆମର ଟମାଟରଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଠି ପକାଇବା 2 ଚାମଚ ବେସନ। ବେସନଟା ନା ଯେତେବେଳେ ଆପଣମାନେ ଭାଜିକି କରିବେ ନା ବଢ଼ିଆ ହେବ, ସେଥିପାଇଁ ମୁଁ ଆଗ ବେସନକୁ ପକାଇଦେଲି। ଆଉ ପଛେ ବି ପକାଇଲେ ହେବ, ଯଦି ଶାଗ ପକାଇ ସାରିଲା ପରେ ବି ଆପଣମାନେ ବେସନକୁ ପକାଇ ପାରିବେ। ବହୁତ ଟେଷ୍ଟି ଲାଗେ ଏଇ ପାଳଙ୍ଗ ଶାଗର ରେସିପି। ଆପଣମାନେ ଗୋଟେ ଥର ଏଇ ମୋ ଷ୍ଟାଇଲରେ ଏଇ ପାଳଙ୍ଗ ଶାଗକୁ ବନେଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ବିନା ପିଆଜ ରସୁଣରେ ବି ହେଉଛି ଆଉ ଦେଖନ୍ତୁ କେତେ ସହଜରେ ବି ହେଇଯାଉଛି। ଏବେ ଆମେ ସେଠି ପାଳଙ୍ଗ ଶାଗ ପକାଇବା। ବେସନ ଟିକେ ଭାଜିଦେବା 2 ମିନିଟ୍ ଏମିତି ଭାଜି ସାରିଲା ପରେ ତାପରେ ଆମେ ସେଠି ପାଳଙ୍ଗ ଶାଗ ଯେଉଁ ସବୁ ଧୁଆ ଧୁଇ କରିକି ରଖିଥିବା ନା, ତାକୁ ସେଇଠି ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ହାଇ ରଖିଲେ ନା ଆମର ଯେଉଁ ପାଣି ଥିବ ନା ଶାଗରେ, ଯେଉଁ ପାଣି ତକ ସବୁ ବାହାରିବ, ଜଲ୍ଦି ମରିଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ନରମ ହେଇ ଆସିଲାଣି, ପୁରା ନରମ ହେଇଯାଇଛି। କେତେ ବଢ଼ିଆ ହେଇଗଲାଣି ଆମର ପାଳଙ୍ଗ ଶାଗ। ରୁଟି ସହ ତ ବଢ଼ିଆ ଲାଗେ, ଆପଣମାନେ ଖାଇବେ। କେତେ ସହଜରେ ବି ହେଇଛି ଦେଖନ୍ତୁ, ଝଟପଟ ବନିଯାଇଥାଏ। ଲାଷ୍ଟରେ ଆମେ ଏଠି ଗୋଟେ ଚାମଚ ଘିଅ ପକାଇଦେବା। ଘିଅ ପକାଇଦେଲେ ନା ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ। ଏଇ ପ୍ରୋସେସ୍ରେ ଆପଣମାନେ ପାଳଙ୍ଗ ଶାଗକୁ ବନେଇବେ, ଘର ପରିବାରର ସମସ୍ତଙ୍କୁ ଖୁଏଇବେ, ସମସ୍ତଙ୍କୁ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପକେଇଲେ ହିଁ ଭଗବାନ ସେଟା ଗ୍ରହଣ କରିଥାନ୍ତି। ଆଉ ସବୁବେଳେ ନା ଆମେ ହରେ କୃଷ୍ଣ ମହାମନ୍ତ୍ରଙ୍କୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ ଭିତରେ ସବୁବେଳେ ଆମେ ନାମ ନେଉଥିବା। ଯଦି ଆଜି ଆପଣମାନଙ୍କୁ ଏଇ ପାଳଙ୍ଗ ଶାଗର ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।